ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଦେଖିବା ଗୋଟେ ଏକ୍ସେପସନାଲ କେସ୍ ଅଛି, ଅର୍ଥାତ୍ ଗୋଟେ ଆକସ୍ମିକ ଯୋଗ ଯାହାକୁ କୁହାଯାଏ। ଗୋଟିଏ ଦରିଦ୍ର ପରିବାରରେ ବ୍ୟକ୍ତିଟିଏ ଜନ୍ମ ହୋଇ ମଧ୍ୟ ସେ କିପରି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇପାରିବ ଏବଂ ଅତ୍ୟନ୍ତ ଧନୀ ହୋଇପାରିବ, ସେ ପ୍ରସଙ୍ଗ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ସମସ୍ତଙ୍କର ଭାଗ୍ୟରେଖା ଏହି ସ୍ଥାନରେ ରହିଥାଏ। ଭାଗ୍ୟରେଖାର ଅବସ୍ଥିତି ଏମିତି ହୋଇଥାଏ। ଯଦି ଭାଗ୍ୟରେଖାରେ ଆକସ୍ମିକ ଭାବରେ ଏହିପରି ସଂକେତ କିଛି ଦୃଷ୍ଟିଗୋଚର ହେଉଅଛି, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ସୁଯୋଗ୍ୟ, ଅତ୍ୟନ୍ତ ଧନୀ, ଅତ୍ୟନ୍ତ ବିଦ୍ୱାନ ହେବା ସହିତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ଏବଂ ଏ କ୍ଷେତ୍ରରେ ବହୁତ କମ୍ ଲୋକଙ୍କ ହସ୍ତରେ ଏ ଯୋଗ ଦେଖାଯାଏ, ତେଣୁକରି ଏହାକୁ ଅସାଧାରଣ ଯୋଗ ବୋଲି ମଧ୍ୟ କୁହାଯାଏ। ଏମିତି ତ୍ରିଶୂଳ ଆକୃତିର ସଂକେତ ଯଦି ରହିଲା, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ ଅତ୍ୟନ୍ତ ବିଦ୍ୱାନ ହେବା ସହିତ ସୌଭାଗ୍ୟଶାଳୀ ହୋଇଥାନ୍ତି।